କେଶରିଆ ହିନ୍ଦୁ ବାହିନୀର କର୍ମକର୍ତ୍ତା ଗୋରୁ ଚାଲାଣ ଉପରେ ରୋକ ଲଗାଇବା ପାଇଁ ସୁବର୍ଣ୍ଣପୁର ଏସ୍ପି ଅଫିସ ଘେରାଉ। ଗତ 23/4/21 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲାର ବୀର ମହାରାଜପୁରଠାରେ ବେଆଇନ ଭାବେ ଗୋ ଚାଲାଣ କରୁଥିବା ବେଳେ ବଜରଙ୍ଗ ଦଳର କିଛି କାର୍ଯ୍ୟକର୍ତ୍ତା ବିରୋଧ କରି ଶ୍ରୀରାମ ଜଗଦଳାଙ୍କୁ ଏବଂ ତାଙ୍କ ସହ ଗାଈ ଚାଲାଣ କରୁଥିବା କିଛି ବ୍ୟକ୍ତି ବିଶେଷକୁ ଅଟକାଇଥିଲେ। କିନ୍ତୁ ଶ୍ରୀରାମ ଜଗଦଳା ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାଙ୍କୁ ଅସଭ୍ୟ ଭାଷାରେ ଗାଳିଗୁଲଜ କରିବା ସହ ହିନ୍ଦୁ ସମାଜ ପ୍ରତି ଅଶାଳୀନ ମନ୍ତବ୍ୟ ଦେଇଥିଲେ। ତତ୍ସହିତ ଆମେ ଗୋହତ୍ୟା କରିବୁ, ଗାଈ ମାଂସ ଖାଇବୁ ଏବଂ ଗୋ ଚାଲାଣ କରିବୁ ବୋଲି ମନ୍ତବ୍ୟ ଦେଇଥିଲେ, ଯାହାର ଭିଡିଓ ମଧ୍ୟ ଭାଇରାଲ ହୋଇଥିଲା। ଏହା ସତ୍ତ୍ୱେ ମଧ୍ୟ ବୀର ମହାରାଜପୁର ପୋଲିସ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ଏପର୍ଯ୍ୟନ୍ତ କରିନାହିଁ କିମ୍ବା ତାଙ୍କୁ ଗିରଫ ମଧ୍ୟ କରିନାହିଁ। ପୋଲିସର ଏପରି ନୀତି କାହା ସ୍ୱାର୍ଥରେ? ଏହାର ପ୍ରତିବାଦରେ ଆଜି କେଶରିଆ ହିନ୍ଦୁ ବାହିନୀର ସୁବର୍ଣ୍ଣପୁର ଜିଲ୍ଲା ଅଧ୍ୟକ୍ଷ ବ୍ୟାସଦେବ ମିଶ୍ରଙ୍କ ନେତୃତ୍ୱରେ ଏବଂ ପ୍ରଦେଶ ମହାମନ୍ତ୍ରୀ ସନ୍ତୋଷ କୁମାର ଭୋଳଙ୍କ ଉପସ୍ଥିତିରେ ସୁବର୍ଣ୍ଣପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଶ୍ରୀରାମ ଜଗଦଳାଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ନେଇ ଏକ ଦାବିପତ୍ର ପ୍ରଦାନ କରାଯାଇଥିଲା ଓ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ଆରକ୍ଷୀ ଅଧୀକ୍ଷକଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଏଥିରେ କେଶରିଆ ହିନ୍ଦୁ ବାହିନୀର ବଲାଙ୍ଗୀର ଜିଲ୍ଲା ବରିଷ୍ଠ ଉପାଧ୍ୟକ୍ଷ ଶଙ୍କର୍ଷଣ ଆଚାର୍ଯ୍ୟ, ଜିଲ୍ଲା କୋଷାଧ୍ୟକ୍ଷ ସୁଶୀଲ ସାହୁ, ପ୍ରଦୀପ କୁମାର ସାହୁ, ରାଜୁ ନାୟକ, ଅଶୋକ ସିଂ, ଦେଓଗାଁ ବ୍ଲକ ସଭାପତି ବଦ୍ରିନାଥ ହୋତା, ସୁବର୍ଣ୍ଣପୁର ବଜରଙ୍ଗ ଦଳ ଜିଲ୍ଲା ସଭାପତି ଜିତୁ ବଡମାଳି, ସୁବ୍ରତ ବାରିକ, ମନୋଜ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ଦାବିପତ୍ର ପ୍ରଦାନ କରିଥିଲେ।
ଶ୍ରୀରାମ ସନ୍ତୋଷ କୁମାର ଭୋଳ, କେଶରିଆ ହିନ୍ଦୁ ବାହିନୀ ଓଡ଼ିଶା ପ୍ରଦେଶ ମହାମନ୍ତ୍ରୀ। ଆଜ୍ଞା, ଆମେ ସୋନପୁର ଏସ୍ପିଙ୍କର ପାଖକେ ଯାଇଥିଲୁ। ବୀରମହାରାଜପୁରରେ ଗତ 23 ତାରିଖ ଦିନ ଗୋଟେ ଗାଈ ଚାଲାଣକେ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନେ ଧରିଥିଲେ। ସେ ଜାଗାରେ ଗୋଟେ ବ୍ୟକ୍ତି ବିଶେଷ ହିନ୍ଦୁ ସମାଜକେ କୁଠାରଘାତ କଲା ଭଳିଆ ମନ୍ତବ୍ୟ ଦେଇଥିଲେ। ତାର ପ୍ରତିବାଦରେ ଆଜି ଆମେ ସୋନପୁର ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କୁ ଗୋଟେ ଦାବିପତ୍ର ଦେଇକି, ତାଙ୍କୁ ଗିରଫ କରାଯାଉ ବୋଲି ଗୋଟେ ଦାବିପତ୍ର ଦେଇକରି ଆମେ ଫେରିଲା ସମୟରେ ଆମକୁ ଖବର ମିଳିଲା ଯେ ବଲାଙ୍ଗୀର ଜିଲ୍ଲା ଆଠଗାଁଠାରେ ଗାଈ ଚାଲାଣ ହେଉଛେ ଆଉ 20ରୁ 30 ସଂଖ୍ୟାରେ ଗାଈ ନେଇକରି ଯାଉଛନ୍। ଆମେ ସାଙ୍ଗେ ସାଙ୍ଗେ ଆସିକି ଏଇ ଜାଗାରେ ପହଞ୍ଚିଲୁ। ଆମେ ପହଞ୍ଚିଲା ବେଳେ ଯେନ୍ମାନେ ଗାଈ ନେଇକି ଯାଉଥିଲେ, ସେମାନେ ଏନୁ ଲୁଚି ଦେଇଛନ୍, ସେମାନେ ଏଇ ଜାଗାରୁ ଫେରାର ହେଇଯାଇଛନ୍। ଆଉ ଆଠଗାଁ ହାଇସ୍କୁଲ ପାଖେ ଏ ଗଛମାନଙ୍କୁ, ଗାଈମାନଙ୍କୁ ବାନ୍ଧି ଦେଇକିରି ରଖିଛନ୍। ଆମେ ସେମାନଙ୍କର ଅପେକ୍ଷାରେ ଅଛୁ ଆଉ ଇତାର ଉପରେ ଜିଲ୍ଲା ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ବୋଲି ଆଶା ବିଶ୍ୱାସ ରଖିଛୁ। ଆଉ ଆମେ ବର୍ତ୍ତମାନ ଇନ ସେମାନେ ଆସିଲା ପର୍ଯ୍ୟନ୍ତ ଅପେକ୍ଷା କରମୁ। ଆଉ ଆମେ ସାମ୍ବାଦିକ ଭାଇମାନଙ୍କୁ ବି ଜଣେଇଛୁ, ଆମେ ଜିଲ୍ଲା ପୋଲିସ ପ୍ରଶାସନକେ ବି ଖବର ଦେଉଛୁ। ଆଉ ଯେତେ ଶୀଘ୍ର ହେବ ଗାଈମାନଙ୍କୁ ଇନୁ ଉଦ୍ଧାର କରମୁ।
ବ୍ୟାସଦେବ ମିଶ୍ର, କେଶରିଆ ହିନ୍ଦୁ ବାହିନୀ, ସୋନପୁର। ଦେଖୁନ୍ ଆଜ୍ଞା, ବୀରମହାରାଜପୁରରେ ଯେନ୍ତା ଗାଈ ଚୋରା ଚାଲାଣ ହେଉଥିଲା, ସେ ଚୋରା ଚାଲାଣକେ ରୋକବାର୍ ଲାଗି ଆମର ବଜରଙ୍ଗୀ ଭାଇମାନେ ଯାଇକିରି ସେଠାନେ ଅଟକେଇଥିଲେ। କିନ୍ତୁ ସେଇখানে ଗୋଟେ ଶ୍ରୀରାମ ଜଗଦଲା ବୋଲିକି ଜଣେ ବ୍ୟକ୍ତିଟେ ସେ ହିନ୍ଦୁକେ ନେଇ ମାନେ, ଗାଈକେ ନେଇ ମାନେ ବୋଲିକି ସେ ଜବରଦସ୍ତି ସେଠାନେ ଗୋଟେ ହିନ୍ଦୁକେ ଆକ୍ଷେପ କଲା ଭଳିଆ କଥା ମାନେ କହିଛେ। ତ ସେଥିର୍ଲାଗି ଆମେ ଗୋଟେ ଦାବିପତ୍ର ଦେବାର୍ ଲାଗି ଆଇଛୁ। ତାହାକେ ଗୋଟେ ଆରେଷ୍ଟ ନେଇ କରବାର୍ ତାହେଲେ ଆଜି ତକ୍ ବୀରମହାରାଜପୁର କାଣା ଶୋଇଛେ ଏତ୍କି ବେଲେ ତକ୍ ସେ ଆରେଷ୍ଟ ନେଇ କରବାର୍ ତେଲ। ତ ଏସ୍ପିଙ୍କୁ ଆଜି ଆସିକିରି ଆମେ ଆଜି ଦାବିପତ୍ର ଦେଇଛୁ ଯେ ଯଥାଶୀଘ୍ର ତାହାକେ ଆରେଷ୍ଟ କରାଯାଉ ଆଉ ଆଗାମୀ ଦିନରେ ସୋନପୁର ଜିଲ୍ଲାରେ ଗାଈ ଚୋରା ଚାଲାଣ ବନ୍ଦ କରାଯାଉ।
ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।